ଆଉ ଉଣ୍ଟା ମା ମାମା, ଉଣ୍ଟା ମା ମାମା, ଟେଟେ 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 ଟେଟେ। ଏଇଟା ତ ବୋଉ ନାଚୁଛନ୍ତି, ଆଉ ତାଙ୍କ ନାତୁଣୀ କାଁ ଛାଡ଼ିବ? ପୁରୀର ଟ୍ରେନିଂ ନେଉଛି ସେ। ହଁ, ତୁ ରୋଷେଇ କରୁଛୁ? ଓ, ଏଇଟା କ'ଣ? ରୋଷେଇ ବେଳେ କ'ଣ ନାଚ ଟିବେ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, happy Sunday and welcome back to the channel. ତ ଆଜି ହେଉଛି ଘରେ ପୁରା ସଫାସୁତୁରା ଟାଇମ୍, ତ ସେଥିପାଇଁ ଘର ସଫାସୁତୁରାରେ ମୁଁ ଟିକେ ବହୁତ ବିଜି ହେଇଯାଇଛି। ସାର୍ ଆମର ଆଜି ଯିବେ ପରିବା ମାର୍କେଟିଂ କରିବା ପାଇଁ। ମେ ବି ସେ ବୋଉଙ୍କୁ ନେଇକି ଯିବେ ବାହାରକୁ ପରିବା ଆଣିବା ପାଇଁ। ଆଉ ଆଜି ଆମର ଘରର କିଚେନ୍ଟା ପୁରା ଏକଦମ ଡିପ୍ କ୍ଲିନ୍ ହେଉଛି। ସବୁ ଜିନିଷ ବାହାରକୁ ବାହାର କରାହେଉଛି ଆଉ ତାପରେ ତାକୁ ପୁରା ଧୁଆ ପୋଛା ହେଉଛି। ତ ଏଥିରେ ମୋତେ ସାହାଯ୍ୟ କରୁଛନ୍ତି ମୁଁ ଆଉ ଦିଦି, ଦୁଇ ଜଣ ଯାକ ମିଶିକି କରିବୁ। ଆଜି ଆମର ରୋଷେଇ ବି କିଛି ଖାସ୍ ହେବନି ବୋଧେ, ବହୁତ ହି ସାଧା ସିଧା ସିମ୍ପଲ୍ ହେବ। ଭାବୁଛି କି ଚୋଖା ଡାଲି ଆଉ ଭାତ ହିଁ କରିଦେବି, କାରଣ ସମୟ ହେବନି। ମୁଁ ଆପଣମାନଙ୍କୁ ଦେଖେଇଦେବାକୁ ଚାହୁଁଛି। ତ ଏଠି ଦେଖିପାରୁଥିବ ଜିନିଷପତ୍ର ସବୁ ବାହାରକୁ କେମିତି ବାହାର କରାହେଉଛି। ଏପଟେ ମାମା ସୁନ୍ଦରୀ ମାମା କ'ଣ କରୁଛୁ ଲୋ? ଗୁଡ୍ ମର୍ଣ୍ଣିଂ ମାମା। ଆଜି ଛତୁଆ ଖାଇଛୁ? ଛତୁଆ ଭଲ ଲାଗିଲା? ଏ ଫର୍ ଆପଲ୍ ଖାଇଲୁ? ହଉ ତ ବାଏ, ଏ ଫର୍ ଆପଲ୍। ଏପଟେ ଦିଦି ଆମର ସବୁ କାଢୁଛନ୍ତି। ଏଠି ଆମର ସବୁ ଜିନିଷପତ୍ର କାଢ଼ା ହେଉଛି। ଉପରଟା ଦେଖ, ପୁରା କାଢ଼ା ହେଇସାରିଛି। ସବୁ ଜିନିଷ କାଢ଼ିବୁ ଆଉ ସବୁ ଜିନିଷ ସଫାସୁତୁରା କରିବୁ, ଆଉ ଥରେ ରିଆରେଞ୍ଜ କରିବାର ପ୍ଲାନିଂରେ ଅଛି। ମାମା, ତୁ ସାହାଯ୍ୟ କରିବୁ ମୋତେ? ଚିପ୍ସ ସେପଟେ ଅଛି, ଆ। ସିଏ ତାର ଚିପ୍ସ ଖାଇବ। ବୋଉ ତାଙ୍କର ରୁଟି ଧରିକି ଗଲେଣି ଖାଇବା ପାଇଁ। ମୋତେ ବି ବା ପ୍ରବଳ ଭୋକ। ମୁଁ ଏଇଠି କ୍ଷୀର, ସେଉ ଆଉ ତା ସହିତ ଦୁଇ ଚାରିଟା ବାଦାମ ପକେଇ ଦେଇଛି। ବାଦାମ ପକେଇକି ତାପରେ ଏଥିରେ ଟିକେ କେଶର ମିଲ୍କର ପାଉଡ଼ର ପକେଇବି, ପକେଇକି ୟାକୁ ପିଇଦେବି ଭାବିଛି। ତ ୟାକୁ ଗ୍ରାଇଣ୍ଡ କରିଦେବା, ଗ୍ରାଇଣ୍ଡ କରିକି ପିଇଦେବା। ଆମର ବାବା ଦେହ କେତେ କାମରେ ଅଛନ୍ତି। ବାବାଙ୍କେ ବୋଉ କାମ ଦେଇ ଦେଇଛନ୍ତି, ପୋଛାପୋଛି କରିବା କାମ। ତ ସେ ତାଙ୍କର କ'ଣ
ଭଲ ଲାଗେ ନା, ପରିଷ୍କାର ଭଲ ଲାଗେ, ଚିଡ଼ିଆ ଚିଡ଼ିଆ ଲାଗେ ତ।
ହଁ, ତ ମୁଁ କରିଥାନ୍ତି, କିନ୍ତୁ ବାବା ତାଙ୍କର କ'ଣ ପାଇଁ କେଜାଣି ଲାଗିଛନ୍ତି ତ ଆଉ କ'ଣ କରିବା। ତୁ ଚିପ୍ସ ଖାଇବୁ? ଚିପ୍ସ ଖାଇବୁ? ଏଇନେ ଛାଣି ହବନି ମାମା। ନା ନାଇଁ, ଏଇନେ ଛାଣି ହବ ନାହିଁ, ଏଇନେ ସମସ୍ତେ ବ୍ୟସ୍ତ ଅଛନ୍ତି। ତ ଏଇଗୁଡ଼ା ଆପଣମାନଙ୍କୁ ଆଉ କ'ଣ ଦେଖେଇବି? ଏଗୁଡ଼ା ଯଦି ଦେଖେଇବି ତାହେଲେ କାମ କିଛି ହେବନି। ତ ସେଥିପାଇଁ ମୁଁ ଭାବୁଛି କି ମୁଁ ମୋର କାମରେ ବ୍ୟସ୍ତ ରହିବି ଆଉ କାମ ସରୁ ତାପରେ ଦେଖେଇବି। ଟାଇମ୍ ହେଇଗଲାଣି 12:30। ଘର ପୁରା ଛିନ୍ନ ବିଚ୍ଛିନ୍ନ, କାମଧନ୍ଦା ଚାଲିଛି ପୁରାପୁରି ଏକଦମରେ ବଢ଼ିଆ ସେ। ଆଉ ଏଠି ଦେଖିପାରୁଥିବ କେମିତି ସବୁ ଜିନିଷପତ୍ର ପଡ଼ିଛି। ଆଉ ଏଠୁ ଜିନିଷପତ୍ର ସବୁ ସଜଡ଼ା ସଜଡ଼ି ଚାଲିଛି, ସଫାସୁତୁରା ବି ଚାଲିଛି। ରୋଷେଇ ଆଜି ବୋଉ ସମ୍ଭାଳୁଛନ୍ତି, କ'ଣ ମାନେ ମୁଁ ପୁରା ସଫାସୁତୁରା କାମରେ ଲାଗିଯାଇଛି। ଉପର ଥାକକୁ ପୁରା ଖାଲି କରିଛି। ଆଉ ତା ସହିତ ଏଇଠି ଦେଖିପାରୁଥିବ, ଏଇସବୁ ଥାକ ଗୁଡ଼ାକରେ ବି ବହୁତ କାମ ଚାଲିଛି। ଏପର୍ଯ୍ୟନ୍ତ ଯାକେ ପୁରାପୁରି ରେଡ଼ି ହେଇନି। ଯେତିକି ଆମର ଜାଗା ଅଛି ଆଉ ଯେତିକି ଆମର ସାମାନ ଅଛି, ସବୁ କିଛି ପ୍ରପର୍ ଆରେଞ୍ଜ ଯାଇ ଦେଖାଯିବ ବୋଲି, ଯେମିତି ଆପଣମାନେ ବାକି ବ୍ଲଗରଙ୍କର ଦେଖୁଛନ୍ତି, ସେମିତି ତ ମୁଁ ଗ୍ୟାରେଣ୍ଟି ଦେଇପାରୁନି। କିନ୍ତୁ ହଁ, ସବୁ ସଫାସୁତୁରା ରହୁ, ସେତିକି ତ କମ୍ ସେ କମ୍ ମୋତେ ଧ୍ୟାନ ରଖିବା ଦରକାର ବୋଲି ମୋତେ ଲାଗୁଛି। ମୋତେ କ'ଣ, ସମସ୍ତଙ୍କୁ ରଖିବା ଦରକାର। ତ ସେଇଥିପାଇଁ ଯେଉଁଗୁଡ଼ାକ ଜିନିଷ ଆମର ୟୁଜ୍ ହେଉନି, ଯେମିତି ବହୁତ ଗୁଡ଼ାଏ କ୍ରକେରୀ ସେଟ୍ ଥିଲା, ଗ୍ଲାସ୍ ଆଉ ଫାଇବରର ଯେଉଁ ପ୍ଲେଟ୍ ଫ୍ଲେଟ୍, ସେ ସବୁ ଜିନିଷ ଗୁଡ଼ା ମୁଁ ଉପରକୁ ଟେକିଦେଲି। କ'ଣ ମାନେ ତାକୁ ଥାକରେ ରଖିକି କିଛି ଫାଇଦା ନାହିଁ ନା। ଆମ ଘରକୁ ଏମିତି ବି ବହୁତ କମ୍ ଲୋକ ଆସନ୍ତି, ସାଙ୍ଗସାଥି ବି ଆମେ କାହାକୁ ବେଶୀ ଇନଭିଟେସନ୍ ଦେଉନା। ବହୁତ କମ୍ ଲୋକ, ଯେଉଁମାନଙ୍କ ସହିତ ବହୁତ ଆମେ ମିଶିଥିବୁ, ସେମିତି ଦୁଇ ଚାରି ଜଣ ଯଦି ଆସନ୍ତି, ଆମ ଘରକୁ ଆସନ୍ତି। ଆଉ ସେମାନେ ମୋର ଏତେ ଭଲ ସାଙ୍ଗ ଥାନ୍ତି ଯେ ତାଙ୍କୁ ଫାଇବର ଗ୍ଲାସ୍ ଆଉ ଷ୍ଟିଲ୍ ସହିତ ମତଲବ ନଥାଏ। ତ ସେମିତିଆ ଜିନିଷ। ଆଉ ରିଲେଟିଭ୍ସ ମାନେ ତ କେତେ କ'ଣ ଆସୁଛନ୍ତି, ଆପଣମାନେ ତ ବ୍ଲଗ୍ରେ ଦେଖିଛନ୍ତି, ସେମିତି ବେଶୀ ବିଶେଷ କେହି ନାହିଁ। ଆଉ ଆମର ଆସି ଆସି ମିନୁ ଘର, ମୀରା ଘର, ତ ଏଇଭଳିଆ ଜିନିଷ। ଆଉ ସେଥିପାଇଁ ଗୁଡ଼ାଏ ଜିନିଷ ଆମର ଥାକରୁ ଯାଉଛି ଆଉ ମାନେ ଉପରକୁ ପଳାଉଛି, ଯେଉଁଗୁଡ଼ାକ କି ଆମର ଟୋଟାଲି ୟୁଜ୍ ହେଉନି। ତ ରୋଷେଇବାସ ବୋଉ କରନ୍ତୁ, ମୁଁ ତାପରେ ଜଣେଇବି କ'ଣ କ'ଣ ବୋଉ ରୋଷେଇ କଲେ, କ'ଣ କ'ଣ ଆମେ ଖାଇଲୁ। ଆଉ ମାମାର ଗୋଟେ ଡ୍ୟାନ୍ସ ଚାଲିଛି।
ବାକ୍ସଟା ଅଛି ତ?
ମାମା ସାମିରେ ନାଚୁଛି।
ଅଟା ଦେବି କି?
ପଳେଇଲା। ମାମା, ତ ସାମିରେ ନାଚୁଛୁ ଲୋ ମାମା। ସେ ତାର ଉଦ୍ଧତ ହଉଛି, ଚଲେଇଛି। ଆଉ ଏପଟେ ବାବୁଙ୍କୁ ଦେଖ। ଏଠି ଆମର ସ୍କ୍ରିନ୍ ଲାଗିବ, ତା ପାଇଁ ଏଠି କାମ ଚାଲିଛି। ଆଉ ମାମା ସୁନ୍ଦର ଗୋଟେ ଡ୍ୟାନ୍ସ ଚାଲିଛି ପୁରା। ଆଉ ଆ ଉଣ୍ଟା ମାଉ, ଉଣ୍ଟା ମାଉ, ଉଣ୍ଟା ମାଉ, ମାନେ ଏଇ ଯୋଉ ଗୀତଟା ନାଇଁ କି, ଆ ଉଣ୍ଟା ଆ କ'ଣ ସେ ଗୀତଟା ମୁଁ ବି ଭୁଲିଗଲି। ଉଣ୍ଟା ମା ମାମା, ଉଣ୍ଟା ମା ମାମା, ଟେଟେ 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 ଟେଟେ। ଏଇଟା ତ ବୋଉ ନାଚୁଛନ୍ତି, ଆଉ ତାଙ୍କ ନାତୁଣୀ କାଁ ଛାଡ଼ିବ? ବୋଉ ଆମର ରୋଷେଇ ବାସ କରିକି ଦେଉଛନ୍ତି। ଏପଟେ ହେଇଗଲା 1:05। ବୋଉ, ଆଜି କ'ଣ ପ୍ଲାନ୍ ତମର? ଖାଇଲା ବେଳେ ଜାଣିବା। ଆଜି ବୋଉ ଆମ ପାଇଁ ବନେଇଛନ୍ତି ଚଣା ଡାଲିର ମାନେ ଡାଲି, ଚଣା ଡାଲି ମାନେ ଯେଉଁ କ'ଣ ସେ ଗୋଟେ ଚଣା ଥାଏ, ଦେଖିକି ଏରାକରେ ପୋକ ପ୍ରବଳ ଏଥର। ପୁରା ପୋକ ଲୋ ମା ଭର୍ତ୍ତି, ଟମାଟରଟାରେ ପୋକ ବାହାରୁଛି। ହଁ, ଓ ଅଣ୍ଟା ମାଉ ଯା, ଚାଲ ଚାଲ ଚାଲ, ଅଣ୍ଟା ମାଉ ଲଗେଇ ଦଉଛି, ଚାଲ। ଆଉ ଯାଇ ହବ। ବୋଉ ଏଠି ଚାରିଟା ଟମାଟର କାଟିଲେ, ଚାରିଟା ଆଗରୁ ପୋକ ବାହାରିଲା। ମାନେ କେମିତି ଲାଗୁଥିବ ଜୀବନଟା ଟମାଟର ପୋକ ବାହାରିଲେ, ସେଟା ଆମକୁ ପଚାର। ଏବେ କ'ଣଟା ଏଇଟା ଦେଇଦିଅ। ଏବେ ମୁଁ ଯେଉଁ କାମ କରୁଛି, ସେଟା ହେଉଛି ସବୁଠୁ ମୋଷ୍ଟ ଡିଫିକଲ୍ଟ କାମ, ବାବା ଆଉ ସାର୍ଙ୍କଠୁ ବି ଡିଫିକଲ୍ଟ କାମ, ନାଇଁ ବୋଉ? ଗୋଟେ ପରେ ଗୋଟେ ଜିନିଷ ଆଣୁଛି ଆଉ ଏଇ ଥାକଟାକୁ ପୁରା ସଜାଡୁଛି ବସିକି ନେବେ। ଆଉ ଏ କାମଟା ସରିଲା ପରେ ଆଉ ମୁଁ କିଛି କରିବା ହାଲତରେ ରହିବିନି। ଖାଇ ଗଲା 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 ଗଲା, ଉତରି ଗଲା, ଉତରି ଗଲା, ଉତରି ଗଲା, ଉତରି ଗଲା, ଉତରି ଗଲା। ଏଇଟା ବି ଉତରିଗଲା। ତ ଟାଇମ୍ ହେଇଗଲା ଏଠି 2:30। ବାବୁଙ୍କର ମର୍ଣ୍ଣିଂ ଏବେ ଷ୍ଟାର୍ଟ ହେଲା, କାରଣ ବ୍ରସ୍ ଏବେ ହେଉଛି। ଆଉ ମାମା ତାର ଖାଇବା ଖାଇସାରିଲାଣି, ତାକୁ ଖୁଏଇ ଦେଇଛୁ। ଆଉ ବୋଉଙ୍କର ବି ଏଇ 15 ମିନିଟ୍ ବି ହେବ, ରୋଷେଇବାସ ସବୁ ସରିଲା, ନାଇଁ ବୋଉ? ଆଉ ମୁଁ ତ ଏପର୍ଯ୍ୟନ୍ତ ଯାଏ ଗାଧେଇନି, ମାନେ କ'ଣ ମୁଁ କ'ଣ ଆଉ ଜଣାଇବି? ତ ଯାଏ ମୁଁ ଗାଧୁଆ ପାଧୁଆ କରିକି ଆସେ। ଘର ଦ୍ୱାର ସଫାସୁତୁରାରେ ଆଜି ପୁରା ଦିନଟା ସମସ୍ତଙ୍କର ବିତି ଯାଇଛି, ମାନେ ମୋର ଏକୁଟିଆ ନୁହଁ, ବାବା ବି ଏଥିରେ ଲାଗିଛନ୍ତି, ସାର୍ ବି ଏଥିରେ ଲାଗିଛନ୍ତି, ମୁଁ ବି ଏଥିରେ ଲାଗିଛି। ତ ମୁଁ ଟିକେ ଗାଧୁଆ ପାଧୁଆ କରିକି ଆସେ, ଖାଇ ପିଇ ସାରିବି। କିଛି ନାହିଁ ତ 20 ମିନିଟ୍ ବେଡ଼୍ରେ ପଡ଼ିବି, ଆଉ ତାପରେ ମୋତେ କାମ ଅଛି, ଟିକେ ମାର୍କେଟ ଯିବାର ଅଛି, ତ ଯିବା। ଓକେ, ତ ଟାଇମ୍ ଏବେ 3:30, ଆଉ ଏମିତି ଲାଗୁଛି ଯେମିତିକି ମାନେ ମୁଁ ଏ ଦୁନିଆରେ ଆଉ ଏକ୍ଜିଷ୍ଟ କରୁନି। ଏତେ କାମ, ଏତେ କାମ, ଏତେ କାମ ହେଇଛି ଯେ ଏତେ ଥକା ଲାଗୁଛି। ଖାଇଲା ପରେ ଲାଗୁଛି କି ମୁଁ ବାସ୍ ବାସ୍ ଶୋଇପଡ଼ିବି। ଭଲ ନିଦ ଟିକେ ଦରକାର, କିନ୍ତୁ ମୋର ବହୁତ କାମ ଅଛି। ଆଜି ସାର୍ଙ୍କର ବି ଅବସ୍ଥା ପୁରା ଘାଇଲା ହେଇଯାଇଛି, ନାଇଁ ସାର୍? ପୁରା ଢିଲା ଢାଲା ଅବସ୍ଥା ହେଇଯାଇଛି। ବାସ୍, ଯାହା ପାରୁଛନ୍ତି ସବୁ ତଳେ ଫିଙ୍ଗି ଦଉଛନ୍ତି, ବାସ୍ ଶୋଇବାର ଅଛି। ତ ଏଇଠି ଦେଖ, ଆମର କେଡ଼େ ସୁନ୍ଦର ଭାବରେ ଲାଗିଯାଇଛି ସବୁ ସ୍କ୍ରିନ୍ ଗୁଡ଼ା, ଆଉ ବଢ଼ିଆ ଦେଖାଯାଉଛି। ଏ ସ୍କ୍ରିନ୍ଟା ଲାଗିଲା ପରେ ବହୁତ ସୁନ୍ଦର ଦେଖାଯାଉଛି ବୋଉ, ନାଇଁ?
ଆଉ ଦେ ବିଛଣା ଦେ ଦେ।
ଏ ଆମ ରୁମ୍ରେ ଲାଗିଲା ବି ତ ବଢ଼ିଆ ଦେଖାଯିବ ଏଇନା।
ଲାଗିବନି, ସେଇଟା ଅଣା ହେଇଛି।
ଅଣା ହେଇଯାଇଛି। ସେଇଟା ଦେଖିଲା ବେଳକୁ ଆର ସଣ୍ଡେ ହେଇଯିବ ବୋଧେ। ଆଉ ଏଇ ସଣ୍ଡେ ସମସ୍ତଙ୍କର ପୁରା ବ୍ୟାଣ୍ଡ ବାଜି ଯାଇଛି।
ଆଉ କଣ ରହିଲା?
ଏବେ ମୁଁ ଟିକେ ମାର୍କେଟ ବାହାରିଛି, ଆଉ ମାର୍କେଟରେ ମୋର ଟିକେ ପାର୍ଲର ପାଖରେ କାମ ଥିଲା। ବହୁତ ଦିନରୁ ପାର୍ଲର ଯାଇନି, କିଛି ନହେଲେ 15 ଦିନ ହେବ ଯାଇନି। 15ରୁ 20 ଦିନ ଭିତରେ ମୋର ଆଇବ୍ରୋଜ୍ ଉଠିଗଲା, ମୋର ଅପର ଲିପ୍ସ ବଢ଼ିଗଲାଣି, ନିଶ ଦାଢ଼ି ସବୁ କାଟିବାର ଅଛି, ମାନେ ଆଉ ତା ସହିତ ମୋତେ ୱାକ୍ସିଂ କରିବାର ଅଛି। ଏଥର ମୋତେ ଦୁଇ ଦୁଇଟା ଅଲଗା ଅଲଗା ପାର୍ଲରକୁ ଯିବାକୁ ପଡ଼ିବ। ଫାଷ୍ଟ ମୋତେ ଶୁଭାଙ୍ଗୀ ପାର୍ଲର ଯିବାକୁ ପଡ଼ିବ, ସେଠି ହେୟାର ୱାଶ୍ କରିବାର ଅଛି। ଆପଣମାନେ ଭାବୁଥିବେ ହେୟାର ୱାଶ୍ କାହିଁ ବାହାର କରୁଛି। ସତ କଥା ହେଉଛି ଯେ କାଲି ମୁଁ ପୁରା କିଛି ନହେଲେ ଏତେ ଗୁଡ଼ାଏ ମାନେ କପଡ଼ା ଲତା କାଚିଥିଲି, ମାନେ ପୁରା ବାଲକୋନି ହିଁ ଫୁଲ୍ ହେଇଯାଇଥିଲା। ଆଉ କାଲି ରାତିରେ ଏତେ କରିକିନି ମୋର କ'ଣ ହେଇଥିଲା ନା, ସକାଳକୁ ପୁରା ଥଣ୍ଡା ହେଇଯାଇଥିଲା ମୋତେ। ତାପରେ ପୁଣି କ'ଣ ହେଇଥିଲା, ସକାଳୁ ପୁରା ସଫା ସୁତୁରା କରିକି ଡଷ୍ଟ ଫଷ୍ଟ ହେନ୍ ଟେନ୍ରେ ବି ଆଉ ଟିକେ ଥଣ୍ଡା ହେଇଗଲା। ଆଜି ଗାଧିଲା ବେଳକୁ 2:30 ହେଇଗଲା, ଆଉ 2:30 ବେଳେ ମୋତେ ଲାଗିଲାନି କି ମୁଁ ମୁଣ୍ଡ ଧୋଇପାରିବି। ମୁଣ୍ଡ ଧୋଇଦେଲେ ବି ଯଦି ଡ୍ରାୟର ଫ୍ରାୟର ଥାନ୍ତା, ତାହେଲେ କ'ଣ ହେଇଥାନ୍ତା କି ଡ୍ରାୟରରେ ଡ୍ରାଏ କରିଦେଲି, ଗୋଟେ ଟାଇପ୍ର ହେଇଯାଇଥାନ୍ତା। ଏବେ ମୁଁ କ'ଣ ନା ମନେକର ପାର୍ଲର ଗଲି, ପାର୍ଲରରେ କ'ଣ ମାନେ ଟୋଟାଲି ମାନେ ଗାଧୋଇବାକୁ ତ ପଡ଼ିବନି, ମୁଣ୍ଡଟାକୁ ଧୋଇଲା ବେଳକୁ ସେମାନେ ତାଙ୍କର ଧୋଇଦେବେ, ତାପରେ ଡ୍ରାଏ କରିଦେବେ। ତ ଡ୍ରାଏ ଆଉ ବ୍ଲୋଅର୍ ଲାଗି ସାରିଲା ପରେ ଏତେ ମାନେ ଥଣ୍ଡା ଟିକେ ହେବନି ଆଉ। ତ ସେଥିପାଇଁ ଭାବୁଛି ଯିବି। କିନ୍ତୁ ଯଦି ମୁଁ ଯେଉଁଠିକି ଯାଉଛି, ନେଚୁରାଲ୍ସକୁ ଯଦି ଯାଇକିନି ମୋର ହେୟାର ମାନେ ୱାଶ୍ କରିବି, ତାହେଲେ ସେଠି 700-800 ଟଙ୍କା ନେଇଯିବ। 700-800 ଟଙ୍କାରେ ତ ମୋର ଗୋଟେ ଦୁଇଟା ସାମ୍ପୁ ଆସିଯିବ। ତ ମୁଁ ସେଠି କାହିଁ ହେୟାର ୱାଶ୍ କରିବାକୁ ଯିବି? ସେଥିପାଇଁ ଆଉ ଗୋଟେ ପାର୍ଲର ଅଛି ଯେଉଁଠି ହେୟାର ୱାଶ୍ କରିବି, ଯେଉଁଟାକି ମୋର 100 ଟଙ୍କା ଭିତରେ ହେଇଯିବ ବୋଲି ମୁଁ ଭାବୁଛି। ସେଠି ହେୟାର ୱାଶ୍ କରିଦେବି, ସେଠି ପୁରା ଫେସ୍ ଥ୍ରେଡ଼ିଂ କରିବି, ତାପରେ ନେଚୁରାଲ୍ସକୁ ଯିବୁ, ନେଚୁରାଲ୍ସରେ ରିକା ୱାକ୍ସିଂ କରିବି। କ'ଣ ପାଇଁ ନା ୱାକ୍ସିଂରେ ମୋତେ ରିକା ୱାକ୍ସିଂ ହିଁ ଭଲ ଲାଗୁଛି। ଆଉ ନର୍ମାଲ୍ ଯେଉଁ ସୁଗାର ବାଲା ୱାକ୍ସିଂ ହେଲା ବେଳକୁ ବହୁତ ଅଧିକା ମାନେ ପେନଫୁଲ୍ ହେଇଯାଉଛି। ରିକା ୱାକ୍ସିଂ ଟିକେ ତ ପେନଲେସ୍ ଅଛି, ତ ସେଥିପାଇଁ ସେଠିକି ଯିବି। ତା ସହିତ ମୋତେ ମାର୍କେଟରୁ ଆହୁରି ବହୁତ ସାରା ଜିନିଷ ଆଣିବାର ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି କି ମାନେ ଆମ ଘରେ ଆକ୍ଚୁଆଲି ବାସନକୁସନ ବହୁତ ଅଧିକା ହେଇଯାଇଛି, ତା ପାଇଁ ଆମକୁ ଏକ୍ସଟ୍ରା ଗୋଟେ ବାସନ ଷ୍ଟାଣ୍ଡ ଆଣିବାକୁ ପଡ଼ିବ। ମୋତେ ଗୋଟେ ଏସି ବ୍ଲାଙ୍କେଟ୍। ହଁ, ଯାଉଛି। ତ ପୁରା ଅନ୍ଧାର ହେଇଗଲାଣି। ଆଜି ମୋତେ ଉଠିବାର ବିଲକୁଲ ବି ଇଚ୍ଛା ନଥିଲା, ମୋତେ ଜବରଦସ୍ତି ଉଠା ହେଇଛି। ଏତେ ନିଦ ଲାଗୁଥିଲା, ମୁଁ କାଲି ସକାଳ ଯାଏଁ ଶୋଇପାରିଥାନ୍ତି।
ତ 5:30ରୁ 6:30 ବାଜିଗଲା।
ତମେ ବିଲକୁଲ ଦେଖାଯାଉନ କ୍ୟାମେରାଟାରେ, ଜାଣିଛ?
ଲାଇଟ୍ ଲଗା।
ତମେ ବିଲକୁଲ ଦେଖାଯାଉନ କ୍ୟାମେରାଟାରେ।
ଦେଖାଉଛି ତ।
ଖାଲି ସାର୍ଟ ଦେଖାଯାଉଛି, ହଳଦିଆ ହଳଦିଆ ଗୋଟେ କଣ। ତ ଆମର ଘରକୁ ଆସୁ ଆସୁ କେତେ ଟାଇମ୍ ହେଇଗଲା? ରାତି 9:30। ହଁ, ବୋଧେ 9:30 ହେଇଯିବଣି କି 9ଟା ହେଇଯିବଣି ବୋଧେ। ତ ଏଇଠି ମାମା ତାର ବୁଲୁଛି। ମାମା ପାଇଁ ଏଇଟା ଗୋଟେ ଜାଗା ଆଣିଛି, ଏଥିରେ ଖେଳଣା ରଖିବା। ମାମା, ଏଥିରେ ଖେଳଣା ପୁରା ସବୁ। ହଁ, ତ ହଁ, ଏଇଗୁଡ଼ା ବି ପୁରା ସବୁ ପୁରେଇ ଦେ, ଏଇଠି ରଖିଦେବା। ହଁ, ରଖୁନୁ, ସବୁ ଆଣେ। ହଁ, ଟ୍ରେନ୍, ୟେସ୍, ହଁ, ତ ଟ୍ରେନ୍।
ଗୁଡ଼ାଏ ଖେଳଣା ମାମାର ଏଇଥିରେ ବି ପଡ଼ିକିନି ଅଛି। ମାମା, ଏଇଠି ଏଇଠି ଏଇଗୁଡ଼ା ରଖିଦେ ସବୁ, ପୁରା ତା ଭିତରେ। ତୋ କାମ। ହଁ, ଏଇ ଭିତରେ ପୁରା। ହଁ, ତୋ ଗାଡ଼ି ଗାଡ଼ି ପୁରେଇ ଦେ। ହଁ, ଇଏ ଗୋଟେ ଖେଳିବାକୁ ଲାଗିଲା। ଏ ଭିତରେ ପୁରା। ହଁ, ଦେ, ତୋ ଜିନିଷ ରଖିବା ଶିଖ। ହଁ, ତୋ ଜିନିଷ ରଖିବା ଶିଖ। ହଁ, ଏଇଠି ୟାକୁ ବି ରଖିଦେବା ଏ ଭିତରେ। ହଁ, ପାପା, ମମି, ସବୁ ଛୁଆ ସମସ୍ତଙ୍କୁ ରଖ ତା ଭିତରେ। ହଁ, ତୁ ପୁରା ସବୁ ଏ ଭିତରେ ପୁରା ତୁ। ଡାଇନୋସର, ହଁ, ସବୁ ପୁରା। କୁଇନ୍, ରାଣୀ। ହଁ, ତୁ କୁଇନ୍। ରଖ, ସବୁ ରଖ। ସେମିତି ନାହିଁ, ଏମିତି ଏମିତି ପଲଟେ। ହଁ, ବଲ୍ କା ବାଲ୍ ବାଲ୍। ତୁ ଏଗୁଡ଼ାକୁ ବି ଏଥିରେ ପୁରେଇ ଦେବୁ। ଆଁ, ମୁଁ ଯାଉଛି, ତୋ କାମ ତୁ କର। ତ ଏଇଟା ଗୋଟେ ଆଣିଛି ବାସନ ଷ୍ଟାଣ୍ଡ। ଆମର ବାସନ ଷ୍ଟାଣ୍ଡ ଗୁଡ଼ାକ ଏଇ ଯେଉଁ ଘରର ଏଇ ତଳେ ବହୁତ ଗୁଡ଼ାଏ ବାସନ ଏପଟ ସେପଟ ହେଇକି ରହୁଥିଲା, ତ ସଫା କଲା ପରେ ବି ତଳଟାରେ ରହୁଥିଲା। ତ ସେଇଠି ଆମେ ଏଇ ଷ୍ଟାଣ୍ଡଟାକୁ ରଖିବା। ବୋଉ ଆମର କ'ଣ ଆଜି ପୁରୀର ବନ୍ଦୋବସ୍ତରେ ଅଛନ୍ତି, ଆସିଲେ ବୋଉଙ୍କୁ ଟିକେ ସାହାଯ୍ୟ କରିବା। ଆଉ ଏପଟେ ଆମର ଆଉ ଗୋଟେ ଜିନିଷ ଆସିଛି, ସେଟା ହେଉଛି ସବୁ ରୁମ୍ ସଜାଡ଼ିଲା ବେଳକୁ ଆମ ରୁମ୍ଟା ହିଁ ବର୍ବାଦ ହେଇଗଲା। ନାଇଁ, ଆଜି ଆମ ରୁମ୍କୁ ଟାଇମ୍ ଦେଇ ହେଲାନି। ତ ଏଇଟା ଗୋଟେ ବ୍ଲାଙ୍କେଟ୍ ଆଣିଛି, ଏସି ବ୍ଲାଙ୍କେଟ୍ ଗୋଟେ ମୋତେ ଦରକାର ଥିଲା। ବହୁତ ସୁନ୍ଦର ବ୍ଲାଙ୍କେଟ୍। ଏଟା ଦାମ ପଡ଼ିଲା କେତେ? 1600, 1500। ଆକ୍ଚୁଆଲି ଘରେ ଆମର ବେଡ଼ସିଟ୍ ଫେଡ଼ସିଟ୍ ଘୋଡ଼େଇ ହେଲେ ବି ମାନେ ମୋତେ ଥଣ୍ଡା ଲାଗେ। ମୋତେ ବେଡ଼ସିଟ୍ଟା ଘୋଡ଼େଇ ହେଲେ ଲାଗେ ବେଡ଼ସିଟ୍ଟା ହିଁ କାକର ହେଇଗଲା, ମାନେ ଥଣ୍ଡା ଥଣ୍ଡା ମୋତେ ଫିଲ୍ ହୁଏ। ଆଉ ଆମର ବଡ଼ ବଡ଼ ବ୍ଲାଙ୍କେଟ୍ଟା କ'ଣ ଶୀତ ଦିନ ହିଁ ପିନ୍ଧି ମାନେ ଘୋଡ଼େଇ ହେବ। ତ ଏଇଟା ଟିକେ ପତଳା ବ୍ଲାଙ୍କେଟ୍ ରୁହେ ଏସି ବ୍ଲାଙ୍କେଟ୍ ଗୁଡ଼ାକ। ୟେଟ୍ ମାନେ କିଛି ନାହିଁ, ମୁଁ ଆଣି ପକେଇଛି ହେଲା। ମୁଁ ଚେଷ୍ଟା କଲି ତା ବିନା ବଞ୍ଚିବା ପାଇଁ, ବଟ୍ ହେଇପାରିଲାନି, ତ ଆଣି ପକେଇଲି। ମୋତେ ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଶୋଇବାର ଅଭ୍ୟାସ ଅଛି। ମୁଁ ଶୋଏ ମାନେ କିଛି ଗୋଟେ ଘୋଡ଼େଇ ହେଇକି ହିଁ ଶୁଏ ମୋତେ ଥଣ୍ଡା ଲାଗିଲେ। କ'ଣ ଖାଉଛ ସାର୍? କ'ଣ ଖାଉଛ? କୋଉଠୁ ଆଣିଲ? ତ ଆମର ଏସି ବ୍ଲାଙ୍କେଟଟା କିଛି ଏଇଭଳିଆ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏମିତି ଗୋଟେ ପତଳା ବ୍ଲାଙ୍କେଟ୍ ରହିବା କଥା। ମୋଟା ବ୍ଲାଙ୍କେଟ୍ ଗୁଡ଼ାକ ଶୀତ ଦିନ ପାଇଁ ଠିକ୍ ଅଛି, କିନ୍ତୁ ବାକି ଟାଇମ୍ରେ ବର୍ଷା ଦିନରେ ଯେମିତି ହାଲକା ହାଲକା ଟିକେ ଥଣ୍ଡା ଲାଗୁଛି, ତ ସେଥିପାଇଁ ଏମିତିଆ ବ୍ଲାଙ୍କେଟ୍ ଆଣି ହେବ। ତ ୟାର ଦାମ ପଡ଼ିଲା 1500 ରୁପିସ୍। ମୋତେ ଆଣିବାର ଥିଲା, ତ ମୁଁ ଆଣି ପକେଇଛି ଗୋଟେ। ଆଉ ଏଇଟା 1500 ଡବଲଟା, ସିଙ୍ଗିଲ୍ ହେଇଥିଲେ 1200 ଟଙ୍କା ପଡ଼ିଥାନ୍ତା। ହଁ, ଯା ରଖିଦେ, ସବୁ ରଖିଦେ ଯା। ହଁ, ମାଛ ମାଛ ଯା ରଖିଦେବୁ ଯା। ଗୋଟେ ବୋଉ ଆମର କ'ଣ କାକରା ବନେଇଛନ୍ତି, ଏଥିରୁ ଗୋଟେ ଆମେ ଟ୍ରାଏ କରିବା। ମାଛ ନାହିଁ। ୱାଓ, ବଢ଼ିଆ ହେଇଛି। ଏବେ ମାମା ଖାଇବ ଆମର ପୁରୀ ତରକାରୀ। ମାମା ଆସେ। ମାମା, ତୁ କ'ଣ କରୁଛୁ? ସେ ଦେଖି ମାମା ରୁଟି କେମିତି ବନେଇ ଦଉଛି। ଇଏ ମା, ମାମା ତ ରୁଟି ବେଲି ଦଉଛି। ଆଉ ଦେଖି, ଇଏ ମା, ମାମା ସିଏ
ପୋଡ଼ିଯିବ ମୋର।
ଚାଲ ମାମା ଚାଲ, ଆଉ ହଇରାଣ କରନି।
ଏ ତ ପୁରୀ ବାପା ଖାଇଦେବେନି। ଯା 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 ଯା, ଖାଇଦିଅ ଖାଇଦିଅ ବାପା, ଖାଇଦିଅ।
ଦେଖ ତ ସେ କେମିତି ପୁରୀ ବନେଇଛି ଦେଖ। ପୁରୀର ଟ୍ରେନିଂ ନଉଛି ସେ। ହଁ, ତୁ ରୋଷେଇ କରୁଛୁ? ଓ, ଏଟା କ'ଣ ରୋଷେଇ ବେଳେ କ'ଣ ନାଚ? ହଉ, ଜଲ୍ଦି ଜଲ୍ଦି ଦେ, ପୁରୀ ବେଲି ହେଇଗଲା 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 ହେଇଗଲା। ଆଉ ଗୋଟେ କରିବ ସେ।
ତୁ ଯିବୁ ନା ସେ ବାଡ଼ିରେ ବାଡ଼େଇବି ତତେ। ଏଇଟା ହେଇଛି ଗୋଟେ, ଦେଖ ତ, ଗୋଟେ ଖାଲି ପୂଜା ଗୋଟେ। ମିକୁ।
ଝିଅକୁ ବାହାଘର କରିଦିଅ।
ମିକୁ, ଦେଖା ତୋ ଝିଅକୁ। ନାଇଁ, ଶୋଇଛି।
ଓହୋ, ତା ବାପା ଶୋଇଛନ୍ତି, ଡାକନି। ଏ ବୋପା ମା, ପାଟି ଚୁପ୍। ପୋଡ଼ିଗଲା ତେଲ କଡ଼େଇ ପୋଡ଼ିଗଲା। ବାପା ମାମା ବୁ।
ଦୌଡ଼ିଆ, ତୋ ଝିଅକୁ ଦେଖୁଆ ଦେଖୁଆ, ତୋ ଝିଅକୁ ଦେଖୁଆ, ତୁ ଦେଖିବ ଟିକେ। ହଁ।
ସିଏ ଆଉ ଉଠିବାକୁ ଚାହୁଁନାହାନ୍ତି। ହଁ, କେଡ଼େ ସୁନ୍ଦର ପୁରୀ ବେଲି ଦେଲା। ଆଉ ଗୋଟେ ଦିଅ ମୋ ଝିଅ ପିଲୁ। ହେଲା ହେଲା।
ଆଉ ଟିକେ ବେଲେ, ଆଉ ଟିକେ ବେଲେ, ଆଉ ଟିକେ ବେଲେ। ଓକେ।
ଦେଖ ସେ କେଡ଼େ ସୁନ୍ଦର ବେଲୁଛି ଦେଖୁଛ?
ତୋ ମାମାକୁ ଟିକେ ଶିଖେଇଦେ ଟିକେ।
ଫାଲତୁ ଲୋକଟା।
ହଁ, ହେଇଗଲା, ଚାଲ।
ତେଲ କଡ଼େଇ ଆମର ପୋଡ଼ିଗଲା।
ଏଥର ପାପା ପାଖକୁ ପଳାନ୍ତୁ। ହଁ, ହେଇଆ ହେଇଆ, ଯା। ଆଉ ଦେ, ଆଉ ଆଉ ନାହିଁ। ହଁ, ଯା ପୁରୀ ଖାଇଦେ। ଆଉ ନାହିଁ, ଅଟା ସରିଗଲା, ଚାଲ। ହଁ, ଯା।
ଆଚ୍ଛା, ଅଟା ସରିଗଲା। ଆଚ୍ଛା, ଚାଲ ଯିବା ଆମେ ଖାଇବା। ଏଠି ପୁରୀ ହେଇଯାଇଛି। ହଁ, ତୁ ହେତିକି ନାଚ, ଚାଲ।
ଚାଲ ଚାଲ ଚାଲ। ବରା ଏ ତ ପୁରୀ ଦେଖ ତାର କଣ ହେଇଗଲା। ଏ ଦେ ତ ଜେଜେମା ତତେ ଛାଡ଼ିବେନି ଲୋ, ପିଟିବେ।
ଦେ ତ ବାଇକ୍। ଆଜି ନଚେଇବ ତମକୁ।
ଶୋଇଛି ଆଜି ପ୍ରବଳ ନାଇଁ କି? ମତେ ଦେ ମତେ।
ଭଗବାନ, ପୁଡ଼ିଗଲା ମୋର।
ଗଲା। ମାମା, ତୁ ଛାଡ଼, ଚାଲ ଯିବା। ସେତିକି ବଦମାସି। ଓଇ ସୁନ୍ଦରୀ।
ସେତେବେଳୁ ସରିଥାନ୍ତାଣି।
ହଁ ପରା। ଏଇ ଚାଲ ଚାଲ ଯିବା ଏଠୁ, ଚାଲ। ଚାଲ।
ବାଇକଟା ଆଣ ତ।
ଏଇପଟେ ଇଏ ଦୌଡ଼ି। ଚାଲ, ଆମେ ଖାଇବା ଆଉ ଯାନି, ଜେଜେମା ରାଗିଲେଣି। ଆ ଆ, ବୋଉ ରାଗିଗଲେ। ଆ ଖାଇବା, ସେତିକି ଦୁଷ୍ଟ।
ଯା।
ଆ ଆ ଆ, ଜଲ୍ଦି ଆ। କଣ ହେଲା? ଗୋଡ଼ କାଟୁଛି? ହଁ ଚାଲ, ଆଉ ଦୁଷ୍ଟ ହଉନି, ଚାଲ। ଆ ଆ ଆ ଆ ଆ ଆ ଆ, ବସ। କ'ଣ ପମ୍ପ କି କ'ଣ ଛୁକ୍ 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 ରେଲଗାଡ଼ି ହେଉଛି ନା କ'ଣ? ଏଇ ରଙ୍ଗ ପରେ କରିବା, ଆଗ ଆମେ ଖାଇବା। ରଙ୍ଗ କରିବା। ତ ସାଙ୍ଗମାନେ, ଖାଇଲୁ ପିଇଲୁ ପୁରୀ ଆଉ ତରକାରୀ, ଆଉ ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିଲୁନି। ଆଜିର ଦିନ ଗୋଟେ ମୋଷ୍ଟ ମାନେ ବିଜିଏଷ୍ଟ ଡେ ଭିତରୁ ଗୋଟେ ଥିଲା। ଆଉ ମୋ ପାର୍ଟଟା ତ କିଛି କିଛି ଆପଣ ଦେଖିଲେ, ଏ ସାର୍ଙ୍କର ପାର୍ଟ ତ ଟୋଟାଲି ଦେଖିନାହାନ୍ତି। ଏ ସାର୍ଙ୍କର ହାଲତ ମାନେ ବହୁତ ହି ଖରାପ ଅଛି। ଆମ ସାର୍ କୁହନ୍ତି କି ସେ ଟିକେ ବିଜି ଥିଲେ ସେ ଟିକେ ଭିଡ଼ିଓ ଫିଡ଼ିଓ ବନାନ୍ତିନି, କିନ୍ତୁ ମୋତେ ଲାଗେ କି ବିଜି ଥିଲା ଟାଇମ୍ରେ ହିଁ ଭିଡ଼ିଓ ବନେଇକି ଆକ୍ଚୁଆଲି ନିଜ ଲାଇଫ୍ଟାକୁ ସେୟାର କରିବା କଥା। ଆଉ ଏଠି ମାମା ତାର ଯୁକ୍ତି ଚଲେଇଛି, ତା କହିବା ହିସାବରେ କି ତାକୁ ଗପ ଶୁଣିବାର ଅଛି। ତ ସେ ତାର ବହି ଧରିକି ଆସିଛି, ଯେଉଁଠିକି ସେ ଏବେ ଗପ ଶୁଣିବ ଆଉ ଶୋଇବ। ମାମା, ଆମେ କେଉଁ ଗପ ଶୁଣିବା? କେଉଁ ଗପ ଶୁଣିବା? ହଁ, ଆସ, ଏଇ ଗପଟା ଶୁଣିବା। ହଉ, ଆପଣମାନଙ୍କର କମେଣ୍ଟସ୍ ମୁଁ ପଢ଼ୁଥିଲି। ଆଜି ଗୋଟେ ବ୍ଲଗ୍ ଆସିଥିଲା ମାଛ ବେସରର। ଏତେ ମସ୍ତ ମସ୍ତ ମାନେ କମେଣ୍ଟସ୍ ଆପଣମାନଙ୍କର ଥିଲା। ସେସବୁ କମେଣ୍ଟ ଦେଖିକି ମାନେ ବହୁତ ଖୁସି ଲାଗୁଥିଲା। ଆପଣମାନେ ବହୁତ ସାରା ମାଛ ବିହନର ରେସିପି ମୋ ସହିତ ସେୟାର କରିଛନ୍ତି ବାଇ କମେଣ୍ଟ ସେକ୍ସନ୍, ଆଉ ମୁଁ ସେ ସବୁଗୁଡ଼ା ପଢ଼ୁଛି। ତ ଜଣେ ଲେଖିଛନ୍ତି କି ମାଛ ବିହନକୁ ଟିକେ ଗ୍ରାଇଣ୍ଡ କରିକି ବୁଲେଇକି ପକୁଡ଼ି କରିଲେ ଫୁଲିଲା ଭଳିଆ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ତ ମୁଁ ଦିନେ ନିହାତି ଟ୍ରାଏ କରିବି, ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ଜଣେ ଲେଖିଛନ୍ତି, ରିସ୍ମା, ସୋରିଷ ଦେଇ ମାଛ ବନେଇଲେ ଅଦା ଦିଅନି କି ଗରମ ମସଲା ଦିଅନି, ପରିବା ଯଦି ଗୋଟେ ଆମ୍ବୁଲ ଦେଇ ରୋଷେଇ କର ତାହେଲେ ବେଷ୍ଟ ଲାଗିବ। ସତ କଥା, ଆଉ thank you. ତାଙ୍କ ନାଁ ହେଉଛି ଜିଗା କ୍ଲାସେସ୍। ଆଉ ଜଣେ ଅଛନ୍ତି ପ୍ରଫୁଲ୍ଲ କୁମାର ପଣ୍ଡା, ସେ ଲେଖିଛନ୍ତି, ଗୋଟେ ସିଝା ଆଳୁକୁ ଚକଟି ମିକ୍ସ କରି ବରା ବନାଅ, ସଫ୍ଟ ଲାଗିବ। ଯଦି ଡିପ୍ ଫ୍ରାଏ କରୁଛ ତାହା ହେଲେ କଞ୍ଚା ଆଳୁକୁ ଗ୍ରେଟ୍ କରି ମିକ୍ସ କରି ପକୋଡ଼ା ଆଉ ବରା ବନାଅ, ବହୁତ ସଫ୍ଟ ଆଉ ଟେଷ୍ଟି ଲାଗିବ। ଝିଲିସ୍ kitchen new 554। Thank you so much, ଆପଣମାନଙ୍କର କମେଣ୍ଟ ବହୁତ ଭଲ ଲାଗୁଛି। ଆଉ ନମିତା ନନ୍ଦ, ନମିତା ମା ଆମର, ତ ସିଏ ଲେଖିଛନ୍ତି କି ଅଳ୍ପ ଖାଅ, ଛାଡ଼ୁଛ କାହିଁକି ଆମିଷ, ଟିକେ ଟିକେ ଖାଅ, ଛୋଟ ପିଲା ସବୁ ଖାଅ କିନ୍ତୁ ଅଳ୍ପ ଅଳ୍ପ ଖାଅ। Thank you ମା, ତମ କମେଣ୍ଟ ଏଇ ନୂଆ ଚ୍ୟାନେଲରେ ଦେଖି ବହୁତ ଭଲ ଲାଗିଲା। ଆଉ ଜଣେ ଲେଖିଛନ୍ତି ପ୍ରିୟଙ୍କା ମହାରାଣା, ଦିଦି ନନଭେଜ୍ ସାଙ୍ଗରେ କଲରା ଖାଆନ୍ତିନି। କଲରା ଆକ୍ଚୁଆଲି ଆମ ପାଇଁ ନୁହଁ, ବାବାଙ୍କ ପାଇଁ, କାରଣ ବାବା ନନଭେଜ୍ ଖାଉନାହାନ୍ତି, ତ ତାଙ୍କ ପାଇଁ କଲରା ଦେଇଥିଲି। ଆପଣଙ୍କ ସହିତ ଦେଖା କରିବାକୁ ମୋର ବହୁତ ୱେଟ୍ କରିଛି। ଶକୁନ୍ତଳା ମୁର୍ମୁ, ଆକ୍ଚୁଆଲି ସେ ହେଉଛନ୍ତି ଆମ ଯାଜପୁରରୁ ହିଁ, ଯାଜପୁରର ଡୁବୁରି ପାଖରୁ ସେ। ତାଙ୍କ ସହିତ ଦେଖା କରିବାର ମୋର ଥିଲା, କିନ୍ତୁ ଏବେ ଆଉ ମୁଁ ଡୁବୁରି ଆକ୍ଚୁଆଲି କୌଣସି କାମ ପାଇଁ ସେତେ ଯାଉନି। ତ ମୁଁ ଏଠୁ ମାନେ ଡୁବୁରି କେତେ 15 କିଲୋମିଟର, ତ ଏମିତି କିଛି କାମ ପଡ଼ିନି। ଯଦି ମୁଁ କେବେ ଯିବି ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ କନେକ୍ଟ କରିବି। ଆଉ ଜଣେ ଲେଖିଛନ୍ତି ମମତା ଜେନା, ମାରେ ଟିକିଲି ସିନ୍ଦୁର ଟିକେ ପିନ୍ଧ, ଭଲ ଦେଖାଯିବ। ଆକ୍ଚୁଆଲି ମୁଁ ଟିକିଲି ସିନ୍ଦୁର ସବୁ ହିଁ ପିନ୍ଧେ। ବୋଧେ ମୋତେ ଲାଗୁଛି ମୁଁ ଯେତେବେଳେ ବ୍ଲଗ୍ ଏଣ୍ଡ କରିବା ଟାଇମ୍ ଆସେ, ସେତେବେଳେ ମୁହଁ ଫୁହଁ ଧୋଇକି ଆସେ, ସେତେବେଳେ ମାନେ ଶୋଇବା ଟାଇମ୍ ବେଳକୁ ଟିକେ ବ୍ଲଗ୍ ବନେଇଦିଏ, ତ ସେତେବେଳେ ଆପଣ ଦେଖିଥିବେ। କ'ଣ ହେଇଛି? କ'ଣ ହେଇଛି ମାମା? ଏଇଟା କ'ଣ? ବାଘ। ଏଇଟା କ'ଣ? ମୟୂର। ଏଇଟା କ'ଣ? ତୁ କହ କ'ଣ? ତୁ କହିବୁ ନା କ'ଣ? ଆଉ ବହୁତ ଜଣ କହୁଛନ୍ତି କି ଏଇ ତମେ ନାଲି ଶଙ୍ଖା ପିନ୍ଧୁନ, କିନ୍ତୁ ଏଇଟା ନାଲି ଶଙ୍ଖା ହିଁ, ନାଲି ଶଙ୍ଖାର ଉପରେ କୋଟିଂ ଲାଗିଛି। ତ କେମିତି ଦେଖେଇବି ଆପଣଙ୍କୁ ବୁଝିପାରୁନି, ଛାଡ଼। ଆଉ କ'ଣ ଲେଖିଛନ୍ତି କମେଣ୍ଟ? ଲେଖିଛନ୍ତି ଭାରତ କମ୍ପାନୀ। ଆଉ ହୋ ସାଙ୍ଗମାନେ, ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ଦେଖା ହେବ ନୂଆ ଭିଡ଼ିଓରେ। ମୋ ଝିଅକୁ ଏବେ ମୁଁ ଦରକାର ଅଛି, ତାକୁ ମୋତେ ଗପ ଶୁଣେଇକି ଶୋଇବାର ଅଛି। ବାଏ ବାଏ କରିଦିଅ ମାମା। କହ, ମୁଁ ଗପ ଶୁଣୁଛି। ହଉ, ଶୁଣିବା।